ନମସ୍କାର, ଓଡ଼ିଶା ଟପ୍ ବୁଲେଟିନକୁ ସ୍ୱାଗତ। ପ୍ରତିଦିନ ଅପଡେଟ୍ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ସକାଳୁ ଆଜି ଦିନର ଅପଡେଟ୍ ଖବର ଦେଖିବା ପାଇଁ ଏହି ଭିଡ଼ିଓଟିକୁ ପୁରା ଦେଖନ୍ତୁ।
ଓଡ଼ିଶାରେ ପ୍ରଥମ ଥର ପାଇଁ ଜନ୍ମଦିନ ପାଳନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହି ଦିବସକୁ ସ୍ମରଣୀୟ କରିବାକୁ ପ୍ରଧାନମନ୍ତ୍ରୀ ଏକାଧିକ ଭେଟି ଦେବାକୁ ଯାଉଛନ୍ତି। ନିର୍ବାଚନ ସମୟରେ ଦେଇଥିବା ପ୍ରତିଶ୍ରୁତି ପୂରଣ କରିବା ସହ ରାଜ୍ୟ ବିକାଶରେ ନୂଆ ଅଧ୍ୟାୟ ଯୋଡ଼ିବା ପାଇଁ ପେଡ଼ି ଧରି ଓଡ଼ିଶା ଆସୁଛନ୍ତି ପ୍ରଧାନମନ୍ତ୍ରୀ, ଯେଉଁଥିରେ ରହିଛି ମୋଦିଙ୍କ ଭେଟି। ମୋହନ ସରକାରଙ୍କ ଫ୍ଲାଗସିପ୍ ଯୋଜନା ସୁଭଦ୍ରାର ଶୁଭାରମ୍ଭ, ଭୁବନେଶ୍ୱରରେ 2800 କୋଟିରୁ ଅଧିକ ଟଙ୍କାର ରେଳ ପ୍ରକଳ୍ପର ଶିଳାନ୍ୟାସ, 1000 କୋଟିରୁ ଅଧିକ ଟଙ୍କାର ଜାତୀୟ ରାଜପଥ ପ୍ରକଳ୍ପର ଶିଳାନ୍ୟାସ, 14ଟି ରାଜ୍ୟର ପିଏମ୍ୱାଇଜି ଅଧୀନରେ ପ୍ରାୟ 10 ଲକ୍ଷ ହିତାଧିକାରୀଙ୍କୁ ସହାୟତାର ପ୍ରଥମ କିସ୍ତି ପ୍ରଦାନ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ସହରାଞ୍ଚଳ 2.0ର କାର୍ଯ୍ୟକାରୀ ମାର୍ଗଦର୍ଶିକାର ଶୁଭାରମ୍ଭ। ପ୍ରଧାନମନ୍ତ୍ରୀ ଗସ୍ତକୁ ନେଇ ଉତ୍ସାହିତ ରାଜ୍ୟ ସରକାର, ବିଜେପି ନେତା, କର୍ମୀ ଓ ଜନତା। ବିଶେଷ କରି ସୁଭଦ୍ରା ଯୋଜନାରେ ଟଙ୍କା ପାଇବାକୁ ଆଶାୟୀ ଥିବା ହିତାଧିକାରୀଙ୍କ ଉତ୍ସାହ ଆକାଶ ଛୁଆଁ ହୋଇଛି। କେତେବେଳେ ଖାତାକୁ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି ଆସିବ, ସେ ନେଇ ମହିଳାଙ୍କ ମଧ୍ୟରେ ଉତ୍କଣ୍ଠା ବଢ଼ିବାରେ ଲାଗିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଭୁବନେଶ୍ୱର ଗସ୍ତ ସମ୍ପର୍କିତ କାର୍ଯ୍ୟସୂଚୀ ସାମ୍ନାକୁ ଆସିଛି। ସୂଚନା ଅନୁଯାୟୀ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସ୍ୱତନ୍ତ୍ର ବିମାନ ଯୋଗେ 17 ତାରିଖ ପୂର୍ବାହ୍ନ 10ଟା 50 ମିନିଟ୍ ସମୟରେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବେ। ସେଠାରୁ 11ଟା 10ରେ ସିଧାସଳଖ ଗାଢ଼କଣା ବସ୍ତିକୁ ଯିବେ। ସେଠାରେ 30 ମିନିଟ୍ ରହି ପିଏମ୍ ଆବାସର ହିତାଧିକାରୀଙ୍କ ସହ ଆଲୋଚନା କରିବେ। ତାପରେ 11ଟା 55 ମିନିଟ୍ ସମୟରେ ପ୍ରଧାନମନ୍ତ୍ରୀ ଜନତା ମଇଦାନରେ ଆୟୋଜିତ କାର୍ଯ୍ୟକ୍ରମରେ ଯୋଗଦେବେ। ସେଠାରେ ପ୍ରାୟ ଏକ ଘଣ୍ଟା ରହି 1ଟା 20 ସମୟରେ ନୂଆଦିଲ୍ଲୀ ଅଭିମୁଖେ ଯାତ୍ରା କରିବେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଗସ୍ତ ଲାଗି କମିଶନରେଟ୍ ପୋଲିସ ପକ୍ଷରୁ ଟ୍ରାଫିକ୍ କଟକଣା ଜାରି ହୋଇଛି। ଆସନ୍ତାକାଲି ସକାଳ 7ଟା 30ରୁ ଅପରାହ୍ନ 3ଟା ଯାଏ କଟକଣା ଲାଗିବ। ଜୟଦେବ ବିହାରରୁ ନାଲକୋ ଛକ, ନାଲକୋ ଛକରୁ ଜୟଦେବ ବିହାର ଯାଏ ଏହି କଟକଣା ବଳବତ୍ତର ରହିବ। ଏଯାଏଁ 65 ଲକ୍ଷ ମହିଳା ସୁଭଦ୍ରା ଯୋଜନାରେ ଆବେଦନ କରିସାରିଲେଣି। ଏନେଇ ଆଜି ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ତଥା ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ ପ୍ରଭାତୀ ପରିଡ଼ା। ରାଜ୍ୟର ସମସ୍ତ ଯୋଗ୍ୟ ମହିଳାଙ୍କୁ ସୁଭଦ୍ରା ଯୋଜନାରେ ଟଙ୍କା ମିଳିବ ବୋଲି ପୁଣି ଥରେ ସେ ଦୋହରାଇଛନ୍ତି। ପ୍ରଧାନମନ୍ତ୍ରୀ ଭୁବନେଶ୍ୱରରେ ଓଡ଼ିଶା ସରକାରଙ୍କ ଫ୍ଲାଗସିପ୍ ଯୋଜନା ସୁଭଦ୍ରାର ଶୁଭାରମ୍ଭ କରିବେ। ଏହା ସର୍ବବୃହତ୍ ଏକକ ମହିଳା କେନ୍ଦ୍ରିକ ଯୋଜନା ଏବଂ ଏଥିରୁ 1 କୋଟିରୁ ଅଧିକ ମହିଳା ସାମିଲ ହେବେ ବୋଲି ଆଶା କରାଯାଉଛି। ଏହି ଯୋଜନା ଅଧୀନରେ 21ରୁ 60 ବର୍ଷ ବୟସର ସମସ୍ତ ଯୋଗ୍ୟ ହିତାଧିକାରୀଙ୍କୁ 2024-25ରୁ 2028-29 ମଧ୍ୟରେ 5 ବର୍ଷ ମଧ୍ୟରେ 50,000 ଟଙ୍କା ମିଳିବ। ଦୁଇଟି ସମାନ କିସ୍ତିରେ ବାର୍ଷିକ 10,000 ଟଙ୍କା ହିତାଧିକାରୀଙ୍କ ଆଧାର ସକ୍ଷମ ଏବଂ ଡିବିଟି ସକ୍ଷମ ବ୍ୟାଙ୍କ ଆକାଉଣ୍ଟରେ ସିଧାସଳଖ ଜମା କରାଯିବ। ଏହି ଐତିହାସିକ ମୁହୂର୍ତ୍ତ ଅବସରରେ ପ୍ରଧାନମନ୍ତ୍ରୀ 10 ଲକ୍ଷରୁ ଅଧିକ ମହିଳାଙ୍କ ବ୍ୟାଙ୍କ ଆକାଉଣ୍ଟକୁ ପାଣ୍ଠି ହସ୍ତାନ୍ତରର ଶୁଭାରମ୍ଭ କରିବେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ସୁଭଦ୍ରା ଯୋଜନାର ଶୁଭାରମ୍ଭ କରିବେ। ଏଥିପାଇଁ ଜନତା ମଇଦାନରେ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଆକର୍ଷଣୀୟ ଷ୍ଟେଜ୍ ସାଙ୍ଗକୁ ଚାରି ସେଡ୍ସରେ ବସିବେ ସୁଭଦ୍ରା ହିତାଧିକାରୀ। ଭିଆଇପି, ଭିଭିଆଇପିଙ୍କ ଠାରୁ ଆରମ୍ଭ କରି ନେତା ମନ୍ତ୍ରୀଙ୍କ ପର୍ଯ୍ୟନ୍ତ ଗଣମାଧ୍ୟମ ଏବଂ ଅନ୍ୟାନ୍ୟ ବରିଷ୍ଠ ଅଧିକାରୀ, ସମସ୍ତଙ୍କ ପାଇଁ ସ୍ଥାନ ନିର୍ଦ୍ଧାରିତ ହୋଇଛି। ସଭାସ୍ଥଳରେ ଆବଶ୍ୟକୀୟ ସମସ୍ତ ପ୍ରକାର ସୁବିଧା ଯୋଗାଇ ଦିଆଯାଇଛି। ଖାଦ୍ୟ, ପାନୀୟ, ଶୌଚାଳୟ ଆଦିର ବ୍ୟବସ୍ଥା ହୋଇଛି। ଚାରୋଟି ସେଡ୍ସ ଭିତରୁ ପ୍ରତି ସେଡ୍ରେ 10ରୁ ଉର୍ଦ୍ଧ୍ୱ ଏଲ୍ଇଡି ଲଗାଯାଇଛି। ଜନତା ମଇଦାନର 7 ନମ୍ବର ଗେଟ୍ ଦେଇ ପ୍ରଧାନମନ୍ତ୍ରୀଙ୍କ କାରକେଡ୍ ପ୍ରବେଶ କରିବ। ସେଥିପାଇଁ ଅସ୍ଥାୟୀ ରାସ୍ତା ପ୍ରସ୍ତୁତ ହୋଇଛି। ସାଧାରଣ ଦର୍ଶକ ବା ହିତାଧିକାରୀଙ୍କ ପ୍ରବେଶ ପାଇଁ ଗାନ୍ଧୀ ପାର୍କ ସମ୍ମୁଖ ଗେଟ୍ ଦେଇ ପ୍ରବେଶ କରିବେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଗସ୍ତ ପୂର୍ବରୁ ରାଜ୍ୟ କଂଗ୍ରେସର ସାମ୍ବାଦିକ ସମ୍ମିଳନୀ। କଂଗ୍ରେସ ନେତା ବିଶ୍ୱରଞ୍ଜନ ମହାନ୍ତି କହିଛନ୍ତି ଯେ ଜନ୍ମଦିନ ପାଳନ କରିବାକୁ ଓଡ଼ିଶା ଆସୁଛନ୍ତି ପ୍ରଧାନମନ୍ତ୍ରୀ। ସେହିପରି ସୁଭଦ୍ରା ଯୋଜନାକୁ ନେଇ ପ୍ରଶ୍ନ ଉଠାଇଛି ରାଜ୍ୟ କଂଗ୍ରେସ। ସେ କହିଛନ୍ତି ଯେ 50,000 ରାଶିକୁ ନେଇ ବାରମ୍ବାର କଥା ବଦଳାଇ ଚାଲିଛି ବିଜେପି। ସମସ୍ତ ମହିଳାଙ୍କୁ ଯୋଡ଼ିଲେ ନାହିଁ କାହିଁକି? ମାସକୁ 833 ଟଙ୍କାରେ ମହିଳା କିଭଳି ହେବ ସ୍ୱାବଲମ୍ବୀ? ରାଜ୍ୟର କେତେ ମହିଳା ଏହି ଯୋଜନାରେ ସୁବିଧା ପାଇବେ, ଶ୍ୱେତପତ୍ର ଜାରି କରନ୍ତୁ। ସୁଭଦ୍ରା ଯୋଜନାର ଶୁଭାରମ୍ଭ ସମୟରେ ପ୍ରଚାର ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛି ବିଜେପି। ବିଜେପି ହେଉଛି ପୁଞ୍ଜିପତିଙ୍କ ସରକାର। କଂଗ୍ରେସ ପଚାରିଛି ଯେ ଆଦାନୀ ଗ୍ରୁପକୁ କାହିଁକି ଦିଆଗଲା ଗୋପାଳପୁର ବନ୍ଦର? ଏହା ମୋହନ ସରକାର ନୁହଁ, ମୋଦାନୀ ସରକାର। ମୋଦାନୀ ସରକାର ବିରୋଧରେ ଲଢ଼େଇ କରିବ କଂଗ୍ରେସ। ରାଜ୍ୟର ସ୍ୱାର୍ଥ ପାଇଁ କଂଗ୍ରେସ ଲଢ଼ିବ ବୋଲି କଂଗ୍ରେସ ନେତା କହିଛନ୍ତି। ଗୋଟିଏ ପଟେ ପୂର୍ବତନ ବିଧାୟକ ସମ୍ବିତ ରାଉତରାୟଙ୍କ ସମର୍ଥକ, ଅନ୍ୟପଟେ ପାରାଦୀପ ପୌରାଧ୍ୟକ୍ଷ ବସନ୍ତ ବିଶ୍ୱାଳଙ୍କ ସମର୍ଥକ। ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ଲାଗି ରହିଥିବା କଳି ଏବେ ହାଟରେ ପଡ଼ି ଦାଣ୍ଡରେ ଗଡ଼ିଛି। ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ବୟାନବାଜି ପରେ ଏବେ ମାମଲା ଥାନାରେ ପହଞ୍ଚିଛି। ଗୋଟିଏ ପଟେ ପାରାଦୀପର ପୂର୍ବତନ ବିଧାୟକ ସମ୍ବିତ ରାଉତରାୟଙ୍କ ଗୋଷ୍ଠୀ ଓ ଅନ୍ୟପଟେ ପୌରାଧ୍ୟକ୍ଷ ବସନ୍ତ ବିଶ୍ୱାଳଙ୍କ ଗୋଷ୍ଠୀ। ଦୁଇ ଗୋଷ୍ଠୀ ପରସ୍ପର ବିରୋଧରେ ଥାନାରେ ଏତଲା ଦେବା ପରେ ପାରାଦୀପ ବିଜେଡିର ଗୋଷ୍ଠୀ କନ୍ଦଳ ହାଟରେ ପଡ଼ି ଦାଣ୍ଡରେ ଗଡ଼ିଛି। ପାରାଦୀପ ପୌରାଧ୍ୟକ୍ଷଙ୍କ ଜୀବନ ପ୍ରତି ବିପଦ ଥିବା ଦର୍ଶାଇ ତାଙ୍କ ସମର୍ଥକ ଥାନାର ଦ୍ୱାରସ୍ଥ ହୋଇଥିବା ବେଳେ ଅପର ଗୋଷ୍ଠୀ ପାଲଟା ଅଭିଯୋଗ ଆଣି ଏତଲା ଦେଇଛନ୍ତି। ପୌରାଧ୍ୟକ୍ଷ ବସନ୍ତ ବିଶ୍ୱାଳ ବିଭିନ୍ନ ଦୁର୍ନୀତିରେ ଲିପ୍ତ ରହିବା ସହ ସମ୍ବିତଙ୍କୁ ବଦନାମ କରିବାକୁ ଚକ୍ରାନ୍ତ କରୁଛନ୍ତି ବୋଲି ଅଭିଯୋଗ କରିଛନ୍ତି। 2024 ନିର୍ବାଚନ ପୂର୍ବରୁ ଅନେକ ଆମଦାନୀ ନେତା ବଡ଼ ଆଶାରେ ବିଜେଡିକୁ ଲମ୍ଫ ମାରିଲେ। କାହାକୁ ଟିକେଟ୍ ମିଳିଲା, ଆଉ କାହାକୁ ପଦର ଆଶା ଦେଖାଇ ଥଇଥାନ କରିବାକୁ ପ୍ରତିଶ୍ରୁତି ଦିଆଗଲା। ହେଲେ ନିର୍ବାଚନ ପରେ ସବୁ କିଛି ବଦଳିଗଲା। ଆଶାୟୀ ନିରାଶ ହେଲେ। ଅଧିକାଂଶ ନିର୍ବାଚନ ମଣ୍ଡଳୀରେ ଦୁଇ ଦୁଇଟି ଗୋଷ୍ଠୀ ଦେଖିବାକୁ ମିଳିଲା। କେମିତି ସଂଗଠନକୁ ସୁଦୃଢ଼ କରିବେ ବିଜେଡି ସୁପ୍ରିମୋ? ଦଳୀୟ ଫାଟକୁ କେମିତି ଯୋଡ଼ିବେ? କାରଣ ଆଗକୁ ଆସୁଛି ବିଜେଡିର ପଦଯାତ୍ରା।
ଅକ୍ଟୋବର 2ରୁ ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ ଚାଲିବ ବିଜେଡିର ମାରାଥନ କାର୍ଯ୍ୟକ୍ରମ। ରାଧାରାଣୀ ପଣ୍ଡା, ଇରାନୀ ରାୟ, ଭୃଗୁ ବକ୍ସିପାତ୍ର, ରମା ବଳିୟାର ସିଂଙ୍କ ଭଳି ନେତା କିଛିଦିନ ପୂର୍ବରୁ ନବୀନଙ୍କୁ ଭେଟି ଆଗାମୀ ରଣନୀତି ଉପରେ ଆଲୋଚନା କରିଛନ୍ତି। ଏପରିକି ନବୀନ ପଟ୍ଟନାୟକ ତାଙ୍କୁ ଦଳରେ ଗୁରୁତ୍ୱ ମିଳିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଖାଲି ସେତିକି ନୁହେଁ, ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରୁ ନେତାଙ୍କୁ ଡାକି ଆଲୋଚନା କରୁଛନ୍ତି ନବୀନ ପଟ୍ଟନାୟକ। 16 ଅଗଷ୍ଟରେ ରାଜ୍ୟର ପୁଲିସ ଅଫିସର ଭାବେ ଦାୟିତ୍ୱ ନେଇଥିଲେ ୱାଇବି ଖୁରାନିଆ। ଏବେ ଏକ ମାସ ବିତିଗଲାଣି, ହେଲେ ଖୁରାନିଆ ଏବେ ବି ତାଙ୍କ ଟିମ୍ ଗଢ଼ି ପାରିନାହାନ୍ତି। ମାର୍କାମରା ଆଇଏଏସ୍ଙ୍କ ପରେ ଏବେ ନଜର ରହିଛି ବିବାଦୀୟ ଆଇପିଏସ୍ଙ୍କ ଉପରେ। ଅନ୍ୟପକ୍ଷରେ ବର୍ଷ ବର୍ଷ ଧରି ଗୋଟିଏ ଜାଗାରେ ରହିଥିବା ପୋଲିସ ବାବୁମାନେ ବର୍ତ୍ତମାନ ନୂଆ ସରକାରଙ୍କ ନଜରରେ ଅଛନ୍ତି। ଗୃହ ବିଭାଗର ଅତିରିକ୍ତ ସଚିବ ସନ୍ତୋଷ ବାଲା, ଗୁଇନ୍ଦା ଅଧିକାରୀ ଅନୁପ ସାହୁ, କ୍ରାଇମବ୍ରାଞ୍ଚ ଏଡିଜି ଅରୁଣ ବୋଥ୍ରାଙ୍କ ଭଳି କିଛି ଅଧିକାରୀ ଏବେ ଟେନସନରେ। ତେଣୁ ଆଗକୁ ଯେଉଁ ଆଇପିଏସ୍ ସ୍ତରରେ ଅଦଳ ବଦଳ ହେବାକୁ ଯାଉଛି, ଏଥିରେ ସେମାନଙ୍କ ପାଳି ପଡ଼ିବାକୁ ଯାଉଛି। ମୋହନ ସରକାରଙ୍କୁ ସୁଭଦ୍ରା ଯୋଜନା ପାଇଁ କ୍ରେଜ୍ ବଢ଼ି ଚାଲିଥିବା ବେଳେ ସକ୍ରିୟ ହୋଇ ଉଠିଲେଣି ସାଇବର ଲୁଟେରା। ଟାର୍ଗେଟରେ ରହିଛନ୍ତି ସୁଭଦ୍ରା ଯୋଜନା ପାଇଁ ଆବେଦନ କରୁଥିବା ମହିଳା। ବିଶେଷ କରି ବ୍ୟାଙ୍କ ଖାତାକୁ ଟଙ୍କା ପଠାଯାଉଥିବାରୁ ସେହି ବାହାନାରେ ଫୋନ୍ କରି ଫସାଇବାକୁ ପ୍ରୟାସ ଆରମ୍ଭ କରିଛନ୍ତି ଠକ। ଏନେଇ ସୂଚନା ଦେଇଛନ୍ତି ଖୋଦ୍ ଉପମୁଖ୍ୟମନ୍ତ୍ରୀ। ତେବେ ଏଭଳି ମିଛ ଫୋନ୍ କଲ୍ରୁ ଦୂରେଇ ରହିବାକୁ ପରାମର୍ଶ ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଏଥିପାଇଁ ସରକାରଙ୍କ ପକ୍ଷରୁ କୌଣସି ଫୋନ୍ କଲ୍ କରାଯାଉନଥିବା ସେ ସ୍ପଷ୍ଟ କରିଛନ୍ତି। ଏପରିକି କୌଣସି ଲିଙ୍କ ମଧ୍ୟ ସରକାର ପଠାଉନଥିବା କହିଛନ୍ତି। ଲଗାଣ ବର୍ଷାରେ ବେହାଲ ସ୍ଥିତି। ଜଳବନ୍ଦୀରେ ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକର ଉଲୁଡ଼ା ଗାଁ। ଲୋକଙ୍କ ଘର ଭିତରେ ଲହଡ଼ି ମାରୁଛି ଆଣ୍ଠୁଏ ପାଣି। ଜଳବନ୍ଦୀ ହୋଇ ଦିନ କାଟୁଛନ୍ତି ଗ୍ରାମବାସୀ। ଜଳ ଘେରରେ ଜୀବନ ବିତାଉଛନ୍ତି 10 ପରିବାର। ଗତ 3 ଦିନ ଲଘୁଚାପ ଜନିତ ଲଗାଣ ବର୍ଷା ପାଣିରେ ବେହାଲ ହୋଇଛି ଉଲୁଡ଼ା ଗ୍ରାମ। ଜଳ ନିଷ୍କାସନ ପଥ ପରିଷ୍କାର ନଥିବାରୁ ଘର ଭିତରେ ଲହଡ଼ି ମାରୁଛି ପାଣି। ଏହା ସହ ବିଦ୍ୟୁତ୍ ସରବରାହ ମଧ୍ୟ ବନ୍ଦ ରହିଛି। ଅନ୍ଧାର ଓ ଜଳବନ୍ଦୀ ହୋଇ ଜୀବନକୁ ବାଜି ଲଗାଇ ରହୁଛନ୍ତି ଲୋକ। ଘରେ ପାଣି ପଶିଥିବାରୁ ଚୁଲି ଜଳୁନି। ଲୋକେ ଶୁଖିଲା ଖାଦ୍ୟ ଖାଇ ଜୀବନ କାଟୁଛନ୍ତି। ଘରେ ପାଣି ଜମି ରହିଥିବା ଲୋକେ ସୁରକ୍ଷା ପାଇଁ ଘର ଛାଡ଼ି ବାହାରେ ରହୁଛନ୍ତି। ଜମ୍ମୁ କାଶ୍ମୀର ବିଧାନସଭା ନିର୍ବାଚନ ପାଇଁ ଇସ୍ତାହାର ଜାରି କରିଛି କଂଗ୍ରେସ। କ୍ଷମତାକୁ ଆସିବାର 100 ଦିନ ମଧ୍ୟରେ ଏକ ସଂଖ୍ୟାଲଘୁ କମିଶନ ଗଠନ ପାଇଁ କଂଗ୍ରେସ ପ୍ରତିଶ୍ରୁତି ଦେଇଛି। ଭୂମିହୀନ କୃଷକମାନଙ୍କୁ ମାସିକ 4000 ଟଙ୍କାର ସହାୟତା ଦିଆଯିବ। ଏହି ଅବସରରେ ଜମ୍ମୁ କାଶ୍ମୀର କଂଗ୍ରେସ ସଭାପତି ତାରିକ ହମିଦ କରରା ଏବଂ ବରିଷ୍ଠ କଂଗ୍ରେସ ନେତା ପବନ ଖେରାଙ୍କ ସମେତ ଜମ୍ମୁ କାଶ୍ମୀରର ନେତାମାନେ ମଧ୍ୟ ଥିଲେ। ତାରିକ ହମିଦ କରରା କହିଛନ୍ତି ଯେ କଂଗ୍ରେସ ଦଳର ଏହି ଇସ୍ତାହାର ଲୋକଙ୍କ ଦାବି ଆଧାରରେ ପ୍ରସ୍ତୁତ କରାଯାଇଛି। କ୍ଷମତାକୁ ଆସିବାର 100 ଦିନ ମଧ୍ୟରେ ଏକ ସଂଖ୍ୟାଲଘୁ କମିଶନ ଗଠନ ପାଇଁ କଂଗ୍ରେସ ପ୍ରତିଶ୍ରୁତି ଦେଇଛି। ଭୂମିହୀନ କୃଷକମାନଙ୍କୁ ମାସିକ 4000 ଟଙ୍କାର ସହାୟତା ଦିଆଯିବ। ଜେଲରୁ ଆସିବା ପରେ ମୁଖ୍ୟମନ୍ତ୍ରୀ ପଦ ଛାଡ଼ିବେ ବୋଲି ଘୋଷଣା କରିସାରିଛନ୍ତି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ଏହାକୁ ନେଇ ଦିଲ୍ଲୀ ରାଜନୀତିରେ ହଇଚଇ ଖେଳିଯାଇଥିବା ବେଳେ ସାରା ଦେଶରେ ମଧ୍ୟ ଚର୍ଚ୍ଚା ଜୋର ଧରିଛି। ଏସବୁ ଭିତରେ ଦିଲ୍ଲୀ ବିଧାନସଭାର ବାଚସ୍ପତିଙ୍କୁ ଭେଟିଛନ୍ତି କେଜରିୱାଲ। ବୈଠକ ପରେ ବାଚସ୍ପତି ରାମ ନିବାସ ଗୋଏଲ କହିଛନ୍ତି ଯେ ମୁଖ୍ୟମନ୍ତ୍ରୀ ପଦ ଜାବୁଡ଼ି ରଖିବାକୁ କେଜରିୱାଲ ଲୋଭୀ ନୁହନ୍ତି। ଏହା ସହ ଚଳିତ ମାସରେ ହିଁ ବିଧାନସଭାର ଏକ ସ୍ୱତନ୍ତ୍ର ଅଧିବେଶନ ଡକାଯିବ ବୋଲି ରାମ ନିବାସ ଗୋଏଲ କହିଛନ୍ତି। 48 ଘଣ୍ଟା ଭିତରେ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେବେ ବୋଲି ରବିବାର କେଜରିୱାଲ ଘୋଷଣା କରିଛନ୍ତି। ଏହା ସହ ଦିଲ୍ଲୀବାସୀ ତାଙ୍କୁ ପୁଣି ଥରେ ସାଧୁତାର ସାର୍ଟିଫିକେଟ୍ ଦେଲେ ହିଁ ସେ ମୁଖ୍ୟମନ୍ତ୍ରୀ ଆସନରେ ବସିବେ ବୋଲି କହିଛନ୍ତି। ଏହା ସହ ମହାରାଷ୍ଟ୍ର ସହ ଦିଲ୍ଲୀ ବିଧାନସଭା ନିର୍ବାଚନକୁ ମଧ୍ୟ ଆଗୁଆ କରିବାକୁ ସେ ଦାବି କରିଛନ୍ତି। ତେଣୁ ଆଜି କେଜରିୱାଲ ଇସ୍ତଫା ଦେଇପାରନ୍ତି ବୋଲି ମଧ୍ୟ ଚର୍ଚ୍ଚା ହେଉଛି। 6 ଦିନ ପରେ ମଣିପୁରର ପାଞ୍ଚଟି ଉପତ୍ୟକା ଜିଲ୍ଲାରେ ଇଣ୍ଟରନେଟ୍ ନିଷେଧାଦେଶକୁ ତୁରନ୍ତ ହଟାଇ ଦିଆଯାଇଛି। ମଣିପୁର ସରକାର ମଧ୍ୟ ଆସନ୍ତାକାଲିଠାରୁ ରାଜ୍ୟରେ ସ୍କୁଲ ଖୋଲିବାକୁ ନିର୍ଦ୍ଦେଶ ଦେଇଛନ୍ତି। ରାଜ୍ୟ ଗୃହ କମିଶନର ଏନ୍ ଅଶୋକ କୁମାର କହିଛନ୍ତି ଯେ ଲିଜ୍ ଲାଇନ୍, ଭିସାଟ୍, ବ୍ରଡବ୍ୟାଣ୍ଡ ଓ ଭିପିଏନ୍ ସେବା ସମେତ ଇଣ୍ଟରନେଟ୍ ସେବାକୁ ତୁରନ୍ତ ସ୍ୱାଭାବିକ କରାଯିବ। ଏହା ପୂର୍ବରୁ ରାଜ୍ୟ ସରକାର ଗତ ସେପ୍ଟେମ୍ବର 12 ତାରିଖରେ ବ୍ରଡବ୍ୟାଣ୍ଡ ସଂଯୋଗ ଜରିଆରେ ଇଣ୍ଟରନେଟ୍ ସେବା ବନ୍ଦ କରିଥିଲେ। ସେପ୍ଟେମ୍ବର 10ରେ ରାଜ୍ୟ ସରକାର ରାଜ୍ୟର ପାଞ୍ଚଟି ଜିଲ୍ଲା ଇମ୍ଫାଲ ପଶ୍ଚିମ, ଇମ୍ଫାଲ ପୂର୍ବ, ଥୌବଲ, ବିଷ୍ଣୁପୁର ଏବଂ କାକଚିଂରେ ମୋବାଇଲ ଇଣ୍ଟରନେଟ୍ ଏବଂ ବ୍ରଡବ୍ୟାଣ୍ଡ ଇଣ୍ଟରନେଟ୍ ସେବା ଉପରେ ପ୍ରତିବନ୍ଧକ ଲଗାଇଥିଲେ। ଇମ୍ଫାଲରେ ଛାତ୍ରଙ୍କ ନେତୃତ୍ୱରେ ବିକ୍ଷୋଭ ପରେ ପୁଲିସ ସହ ସଂଘର୍ଷ ପରେ ରାଜ୍ୟରେ ଆଇନ ଶୃଙ୍ଖଳା ନିୟନ୍ତ୍ରଣ ପାଇଁ ଏହି ନିଷେଧାଦେଶ ଜାରି କରାଯାଇଥିଲା। କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀଙ୍କୁ ନେଇ ବିବାଦୀୟ ବୟାନ ଦେଲେ ଶିବସେନା ବିଧାୟକ ସଞ୍ଜୟ ଗାଇକୱାଡ। ସୋମବାର ସଞ୍ଜୟ କହିଛନ୍ତି ଯେ ଯିଏ ରାହୁଲ ଗାନ୍ଧୀଙ୍କ ଜିଭ କାଟିବ, ମୁଁ ତାକୁ 11 ଲକ୍ଷ ଟଙ୍କା ଦେବି। କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ ଆମେରିକାରେ ଦେଇଥିବା ବୟାନ ପାଇଁ ତାଙ୍କ ଜିଭ କାଟିବା କଥା କହିଛନ୍ତି ସଞ୍ଜୟ। ରାହୁଲ କହିଥିଲେ ଯେ କଂଗ୍ରେସ ସଂରକ୍ଷଣକୁ ହଟାଇବାକୁ ଚିନ୍ତା କରିବ। ତାଙ୍କର ଏହି ବୟାନକୁ ନାପସନ୍ଦ କରି ସଞ୍ଜୟ କହିଛନ୍ତି ଯେ ରାହୁଲ ଗାନ୍ଧୀ ସେହି ସମୟରେ ଦେଶରୁ ସଂରକ୍ଷଣକୁ ହଟାଇବାକୁ କହୁଛନ୍ତି, ଯେଉଁ ସମୟରେ ସଂରକ୍ଷଣ ନେଇ ଦାବି କରାଯାଉଛି। ସେ ପଛୁଆ ଆଦିବାସୀ ତଥା ଅନ୍ୟମାନଙ୍କ ପାଇଁ ସଂରକ୍ଷଣ ଶେଷ କରିବାକୁ ଚାହୁଁଛନ୍ତି ଏବଂ ତେଣୁ ସେ ଏହାକୁ ଶେଷ କରିବା ପାଇଁ ଇଚ୍ଛା କରୁଛନ୍ତି।
ଯଦି ଆମ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି।